ରୁମ୍ ଭିତରେ ଆସୁଥିଲେ କୁଆଁରୀ କନ୍ୟା, ଚାଲୁଥିଲା ତନ୍ତ୍ର ସାଧନା। ଆଉ କେହି ବିଘ୍ନ ପକାଇଲେ ଚର୍ଚ୍ଚିଲ୍ ଦେଉଥିଲା ଧମକ। ଏ ହେଉଛି ସେଇ ଚର୍ଚ୍ଚିଲ୍ କାନୁନଗୋ, ଯିଏକି କରୁଥିଲା ତନ୍ତ୍ର ସାଧନା। ଆଖପାଖ ଚିତ୍ର ଦେଖିଲେ ଆପଣଙ୍କୁ ବି ଭୟ ଲାଗିଯିବ, କାରଣ ଏଭଳି ଢଙ୍ଗରେ ତନ୍ତ୍ର ସାଧନା ଯେ ଏହା ଭିତରେ ଚାଲିଥିଲା ତାହା ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ଭଡ଼ାରେ ରୁମ୍ ଦେଇଥିବା ଭଡ଼ାଟିଆ। ରାଜଧାନୀ ଭୁବନେଶ୍ୱରରେ ଚାଲୁଥିଲା ବଡ଼ ଧରଣର ଗୁଣିଗାରେଡ଼ି। ଘର ଭିତରେ ଚାରିଆଡ଼େ କେବଳ ଖୋଳାଯାଇଛି। ମାଲିକାଣୀଙ୍କ କହିବା କଥା, 10 ଫୁଟ ଗାତ ଖୋଳି ତିଆରି କରାଯାଇଥିଲା ତନ୍ତ୍ରର ଗର୍ତ୍ତଭୂମି, ଆଉ ଯେଉଁଠି ବସି ତନ୍ତ୍ର ସାଧନା କରୁଥିଲା ଚର୍ଚ୍ଚିଲ୍। ଘର ମାଲିକ ନିଜ ସାଙ୍ଗର ଜଣେ ବନ୍ଧୁଙ୍କୁ ସେଇ ଜାଗାରେ ରହିବା ପାଇଁ ଘର ଦେଇଥିଲେ। ପରିଚୟ ଦେଇଥିଲା ଯେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ନା ଚର୍ଚ୍ଚିଲ୍। ତେବେ ଏହାପରେ ସେ ଆଉ କୌଣସି ବି କଥା ବୁଝିନଥିଲେ। ସେଇ ରୁମ୍କୁ ସେ ବ୍ୟକ୍ତି ଆସୁଥିଲେ, ପୂଜା କରୁଥିଲେ, ଚାଲିଯାଉଥିଲେ। ତେବେ ମଝିରେ ମଝିରେ ଯେବେ କିଛି ଗନ୍ଧ ଆସେ ତ ସେତେବେଳେ ସେ କୁହେ ଯେ ଏଇ ଜାଗାରେ ସେ ପୂଜାର୍ଚ୍ଚନା କରୁଛି ଏବଂ ତା ସାଙ୍ଗକୁ ଆଣି ରହୁଛି ଏବଂ ମଝିରେ ମଝିରେ ଅନେକ ଝିଅମାନଙ୍କୁ ବି ନେଇ ଆସୁଛି। ଆଉ ଯେତେବେଳେ ମାଲିକାଣୀ ପ୍ରଶ୍ନ କରୁଥିଲେ, ସେ କହୁଥିଲେ ଯେ ଏ ଝିଅମାନେ ପୂଜାର୍ଚ୍ଚନା ସମୟରେ ଗୀତ ବୋଲିବାକୁ ଆସୁଛନ୍ତି। ଆଉ ଏଭଳି ଢଙ୍ଗରେ ଉତ୍ତର ଦେଉଥିଲା ଚର୍ଚ୍ଚିଲ୍ ଯେ କାହାର ସନ୍ଦେହ ବି ହେଉନଥିଲା। ହେଲେ ଆଜିର ଚିତ୍ର ଦେଖି ସମସ୍ତଙ୍କ ମୁଣ୍ଡ ଘାବରେଇ ଯାଇଛି।
ଲେଡ଼ିସ୍ ଆଣିକିରି ଘରେ ପୁରଉଛି, ମାନେ ଝିଅ ଛୁଆ। ଡେଲି ଡେଲି ସେ ମାନେ ଝିଅ ଛୁଆ ଆଣି ଘରେ ପୁରେଇବ। ସେ ତ ଆମେ କେମିତି ଜାଣିବୁ? ସେ ଆଇଲା, ଘର ଭିତରେ ପୁରେଇଲା, ତାର କବାଟ ଦେଲା। ସାଧନା ପାଇଁ କି ତାର କ'ଣ ପାଇଁ ଆମେ ସେଇଟା କହିବୁ? କବାଟ ଦେଲା ପରେ ଆପଣ କହିପାରିବେ ତା ଭିତରେ କ'ଣ ହେଉଛି ବୋଲି? ଆମେ ଭାବୁ ସେ କ'ଣ ପୂଜା ଏମିତି, ଆମେ ଯେମିତି ନର୍ମାଲି ଘରେ ପୂଜା କରୁଛୁ ସେ ବୋଧେ ସେମିତି କରୁଛନ୍ତି। ଯେତେବେଳେ ଆମେ ପ୍ରାୟ ଦେଖିଲୁ ଗ୍ୟାସ୍ ହେଲା ଘର ଭିତରେ, ଆମେ ତାକୁ ଡାଇରେକ୍ଟ ତାଙ୍କୁ ତାଲା ଖୋଲି ଦେଖିପାରିବୁନୁ। ସେ ଆମର ଲେବର ମିସ୍ତ୍ରୀ ଏଠି କାମ କରୁଥିଲେ। ମୁଁ ଡାଉଟ୍ରେ ଆସିଲି, ମୁଁ ସେଠି ବସିଥିଲି। ଯେତେବେଳେ ପୂଜା କରିବାକୁ ଆସିଲେ, ମୁଁ କହିଲି ମୁଁ ଯାଏ ଦେଖେ ସେ କ'ଣ ପୂଜା ଟାଇମ୍ରେ ସେ କ'ଣ କରୁଛି। ମୁଁ ଯେତେବେଳେ 3-4 ଦିନ ତଳେ ଆସି ଦେଖିଲି ଏମିତି ଘରର, ମାନେ ଆପଣ ଦେଖୁଛନ୍ତି ତ ଘର ସିଚୁଏସନ୍ କ'ଣ ଦେଖୁଛନ୍ତି। ଆଉ ମାନେ ଯଦି ଗୋଟେ ମାନେ ରହିବ, ବ୍ୟାଚଲର୍ ବି ରହୁ, ତାର ଖଟ ଗୋଟେ କି ଏମିତି ବାସନ ଫାସନ ଏମିତି ରହିବ, ତା ମାନେ ଯେ ଫାଉଡ଼ା ଏମିତି ଶାବଳ ଫାବଳ ରଖିକିରି 10 ଫୁଟର ଗାଡ଼ ଏମିତି 4 ଫୁଟରେ ଏମିତି ଖୋଳିବ। ଏମିତି ଦେଖନ୍ତୁ, ହୋମ କାଠ ହେରିକା ରହିଛି। ତାପରେ ଆମେ ତ ଭାବୁଛୁ ସେ କାହାକୁ ବଳି ଦେବା ପ୍ଲାନିଂରେ ସେ ଏମିତି କରିଛି। ଆପଣ ଦେଖୁନାହାନ୍ତି ଠାକୁରର ଯେଉଁ ଜିନିଷ ସବୁ ଦେଖନ୍ତୁ ସେ ଯେଉଁ ରଖିଛନ୍ତି।
ତେବେ କଥା କେବଳ ଏତିକିରେ ସରିନଥିଲା। ଯେତେବେଳେ ସତ କଥା ଜଣାପଡ଼ିଲା, ସେତେବେଳେ ଚର୍ଚ୍ଚିଲ୍ ଥାନାରେ ଯାଇ ଏତଲା ଦେବା ସହିତ ନିଜ ଆଡ଼ୁ ଏଫଆଇଆର୍ ମଧ୍ୟ ଦେଇଦେଲା ଘର ମାଲିକ ନାଁରେ। ପରବର୍ତ୍ତୀ ସମୟରେ ଘର ଚେକ୍ କରିବା ସମୟରେ ଭିତରୁ ଗୁଣିଗାରେଡ଼ି ଆଉ ତନ୍ତ୍ର ପୂଜା ହେଉଥିବା ଜିନିଷ ଏସବୁ ଦେଖିବାକୁ ପାଇଥିଲେ। ଭିତର ସାରା ଖୋଳା ଚାଲିଛି ଆଉ ଏହା ଭିତରେ 4ଟି ହାଣ୍ଡି ଚାରି କୋଣରେ ବି ରଖାଯାଇଛି। ଏହା ଭିତରେ କ'ଣ ଅଛି ତାହା କେହି ବି ଜାଣିପାରୁନାହାନ୍ତି। ତେବେ ଚର୍ଚ୍ଚିଲ୍ କାନୁନଗୋ ଏହା ଭିତରେ କେଉଁ ପ୍ରକାର ତନ୍ତ୍ରପାଠ କରୁଥିଲା ତାହା ଶୁଣି ସମସ୍ତଙ୍କର ମୁଣ୍ଡ ଖରାପ। ତେବେ ମାଲିକାଣୀଙ୍କ କହିବା କଥା, ଯେତେବେଳେ ତାଙ୍କୁ ମୁଁ କହିଲି, ସେ କୁଆଡ଼େ ତାର ବିଦ୍ୟାର ପ୍ରୟୋଗ କଲା ଆଉ ଏହାର ଠିକ୍ ପରଦିନ ଆମ ସ୍ୱାମୀ ସ୍ତ୍ରୀଙ୍କର ହୋଇଗଲା ରାସ୍ତାରେ ଦୁର୍ଘଟଣା।
ସେ ଯେତେବେଳେ କହିଛି ଯେ ମୋ ମନ୍ତ୍ର ଦ୍ୱାରା ମୁଁ ତୁମକୁ ଏମିତି କରେଇ ଦେବି, ଯେତେବେଳେ ମୋର ଏଇ ମାନେ ଏମିତି ହେଲା, ତା ମାନେ ମୁଁ କ'ଣ ବିଶ୍ୱାସ କରିବି? ସେ ଇଏ କରିକିରି କରିଲା ନା ନାହିଁ? ଯେ ଗୁଣି କରିକିରି ହିଁ ଆମର ଆକ୍ସିଡେଣ୍ଟ କରେଇଲା। ତାପରେ ଆଗକୁ ତାକୁ ଆମେ କେମିତି ପ୍ରଶ୍ରୟ ଦେବୁ ଯେ ସେ ରହିବ, ଆମର ଆଉ କ'ଣ କ୍ଷତି ନ କରିବ ବୋଲି ଆମେ କେମିତି ଭାବିବୁ?
ଦେଖନ୍ତୁ ମାଲିକାଣୀଙ୍କୁ, ତାଙ୍କ ହାତରେ ମଧ୍ୟ ବ୍ୟାଣ୍ଡେଜ୍ ପଡ଼ିଛି ଆଉ ଅନ୍ୟପଟେ ତାଙ୍କ ସ୍ୱାମୀ ବେଡ୍ ଉପରେ ରେଷ୍ଟ ନେଉଛନ୍ତି। ତେବେ ଏହି ରୁମ୍ରେ ଅନେକ ଝିଅଙ୍କୁ ଏବଂ ମହିଳାଙ୍କୁ ଆଣି କେଉଁ ପ୍ରକାର ତନ୍ତ୍ର ସାଧନା କରୁଥିଲା ଚର୍ଚ୍ଚିଲ୍, ତାହା ଏବେ ବି ପ୍ରଶ୍ନ ଘେରରେ। ତେବେ ଚର୍ଚ୍ଚିଲ୍କୁ ଏନେଇ ପଚାରିବାରୁ ତା ତନ୍ତ୍ର ସାଧନାରେ ଅସୁବିଧା କଲେ ସେ ତନ୍ତ୍ର କରି କୁଆଡ଼େ ସମସ୍ତଙ୍କୁ ଭସ୍ମ କରିଦେବ, ଏହାର ଭୟ ବି ଦେଖାଇଥିଲା। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ନେଇ କ'ଣ କରୁଛି ତଦନ୍ତ ଆଉ କ'ଣ ରଖୁଛି ପ୍ରତିକ୍ରିୟା। କିନ୍ତୁ ରାଜଧାନୀରେ ଏଭଳି ଘଟଣା ଯେ ସମସ୍ତଙ୍କ ଏବେ ହୋସ୍ ଉଡ଼ାଇଦେବ, କାରଣ ଘର ମାଲିକଙ୍କ କହିବା କଥା ଚର୍ଚ୍ଚିଲ୍ କୁଆଡ଼େ ବଳି ପକାଇବା ପାଇଁ କରୁଥିଲା ଯୋଜନା।
ସିଏ କ'ଣ ଏଠି
ସିଏ ସବୁବେଳେ ରୁହେନି, ହେଲେ ସିଏ ଯେତେବେଳେ ତାଙ୍କର ଆସନ୍ତି, ଭିତରେ କ'ଣ କରୁଛନ୍ତି, ପୂଜାପୂଜି କରୁଛନ୍ତି, ଧୂଆଁ ହୁଏ, ବାସ୍ନା ହୁଏ, ତା ଭିତରେ ସେ ଏତେ କାମ କରୁଛନ୍ତି କବାଟ ଦେଇ, ଆମେ କେମିତି ଜାଣିବୁ?
କେବେ ଆପଣ କେବେ ସନ୍ଦେହ ହୁଏନି?
ନା, ଆମେ ଜାଣିପାରୁନୁ। ପୂଜା ପାଠ ଶୁଭେ ସାଉଣ୍ଡ, ତା ଭିତରେ ସେ ଘର କବାଟ ଦେଇ ସେ କ'ଣ କରନ୍ତି ଆମେ ସେଇଟା ଜାଣିପାରୁନୁ। କବାଟଟା ବନ୍ଦ କରିକି ସେ କରନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।